ନମସ୍କାର, ସକାଳର ବାର୍ତ୍ତାକୁ ସ୍ୱାଗତ ଜଣାଉଛି ମୁଁ ଅମୃତା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆସୁଛନ୍ତି ମୋଦି, ଝଲସିଲା ଭୁବନେଶ୍ୱର। ମୋଦିଙ୍କ ସ୍ୱାଗତରେ ସଜେଇ ହୋଇଛି ମନ୍ଦିର ମାଳିନୀ। ନୂଆ ବର୍ଷରେ ନୂଆ ନିୟମ, ବଦଳିଲା ଓୟୋ ହୋଟେଲର ନିୟମାବଳୀ। ଅବିବାହିତା ଦମ୍ପତିକୁ ଓୟୋ ହୋଟେଲ ମନା। ନୀତିଶ କୁମାରଙ୍କୁ ନେଇ ଚିନ୍ତାରେ ଏନଡିଏ। ଓଡ଼ିଶାରେ ବି ପ୍ରଭାବ, ତେଜିଲା ରାଜନୈତିକ ବୟାନବାଜି। ଭାରତର ପଡ଼ୋଶୀ ଦେଶରେ ବିଭାଜନ ଆଶଙ୍କା, ଆରକାନ ସେନା ବଦଳାଇବ ଏସିଆର ମାନଚିତ୍ର। ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍, ଜାନୁଆରୀ 15 ପରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଆସନ୍ତୁ ନଜର ପକାଇବା ଶେଷ ଖବର ଉପରେ। ସାରା ରାଜ୍ୟରେ ଜାରି ହୋଇଛି ଶୀତର ଲହରୀ। ଅଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଅନୁଭବ ହେଉଛି। ଆଜି 9 ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ରେକର୍ଡ ହୋଇଛି। ଜି ଉଦୟଗିରି ରାଜ୍ୟର ସବୁଠାରୁ ଥଣ୍ଡା ଅଞ୍ଚଳ ଭାବେ ରେକର୍ଡ ହୋଇଛି। Bureau report, R News Odisha.